ନାଇଁ, ମୋଦି ଆସୁଛନ୍ତି, ସ୍କୁଲ ଛୁଟି ହେବାର କ'ଣ କାରଣ? ମୋଦି ଆସୁଛନ୍ତି ଯଦି, ହଁ, ଏଠି ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଆସିଲେ ଗୋଟେ ସ୍କୁଲ ଛୁଟି ହେବ। ଆଉ ଅନେକ ଜାଗାରେ ଆମେ ମଧ୍ୟ ବିଜେଡ଼ିରେ ଦେଖିଥିଲେ, ନବୀନ ବାବୁଙ୍କର କେଉଁଠି ଗୋଟେ ବଡ଼ ବଡ଼ କାର୍ଯ୍ୟକ୍ରମ ଥିଲେ ସ୍କୁଲ ଛୁଟି ହୁଏ। ତେଣୁ ଇଏ ବଡ଼ ବଡ଼ ନେତାଙ୍କର ବଡ଼ ବଡ଼ କଥା, ତେଣୁ ଆମେ ତାଙ୍କ କଥାରେ ମୁଣ୍ଡ ପୁରେଇ କିଛି ଲାଭ ନାହିଁ। ନବୀନ ବାବୁ ଯେତେବେଳେ କୌଣସି ବଡ଼ ବଡ଼ ସଭା କରନ୍ତି, ଆୟୋଜନ କରନ୍ତି, ରାଜ୍ୟ କୌଣସି ଜିଲ୍ଲାକୁ ଯାଆନ୍ତି, ଛୁଟି ମଧ୍ୟ ହୁଏ। ଆଉ ଯେହେତୁ ସିଏ ଭାରତର ମୁଖ୍ୟ ପ୍ରଧାନମନ୍ତ୍ରୀ, ତେଣୁ ସିଏ ଆସିଲେ ଛୁଟି କରିଦେଲେ ଛୋଟ ଛୁଆ ଟିକେ ଖେଳିବେ। ଆଉ କ'ଣ ସୁଭଦ୍ରା ଯୋଜନା, ଯେତେବେଳେ ମା ସୁଭଦ୍ରା ଯୋଜନା ପାଇଁ ଯିବେ, ଛୁଆ ତ କମ୍ ସେ କମ୍ ଘରେ ଟିକେ ବସିବେ, ଖେଳିବେ। ତେଣୁ ସେଇ ହିସାବରେ ବୋଧେ ଛୁଟି କରାହେଇଛି। କିନ୍ତୁ ଶିକ୍ଷାକୁ ଅନ୍ଧାରକୁ ପେଲି ଆପଣ ମାଗଣା ଯୋଜନା ବାଣ୍ଟି ଆପଣ ଏଇ ଯେଉଁ କଥା କହିବେ ଆମେ ସବକା ସାଥ ଅର ସବକା ବିକାଶ, ଇଏ ହେଉଛି ମିଛ କଥା। ଇଏ ଏକ ମାନେ କ'ଣ କହିଲ, ଇଏ ହେଉଛି ଗୋଟେ ପ୍ରହେଳିକା ବୋଲି ଆମେ ଚିନ୍ତା କରିବା ଯେ ଆମେ ସ୍କୁଲ ଛୁଟି କାହିଁ ହେବ? ପିଲାମାନେ ପାଠ ପଢ଼ିବା ପାଇଁ ଆଜି ଗୋଟିଏ ଦିନ ଛୁଟି ହେଲେ ଭାରତ ଓଡ଼ିଶା ସରକାରର କେତେ ଲସ୍ ହେଉଛି ତାକୁ ଆଗ ଜାଣିବାକୁ ପଡ଼ିବ। ଆଉ ମାଷ୍ଟରମାନେ ତ ସୁବିଧା ପାଇଗଲେ, ମାଷ୍ଟରମାନେ ତ ଚାହୁଁଛନ୍ତି ପିଲାମାନେ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେମିତି ବେଶୀ ନ ଆସନ୍ତୁ, ପାଠପଢ଼ା ଠିକ୍ଠାକ୍ ନ ହେଉ। କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲ ଗୁଡ଼ା ଏତେ ଜୋର ମାତିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମର ଯେଉଁ ଛାତ୍ର ବାହାରିବା କଥା ବାହାରି ପାରୁନାହାନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଭଲ ଛାତ୍ର ବିଦ୍ୟାର୍ଥୀ ବାହାରୁଛନ୍ତି। ଆମେ ତ ଦେଖୁଛନ୍ତି ପ୍ରତ୍ୟେକ ବର୍ଷ ମେଟ୍ରିକରେ ଭଲ ନମ୍ବର ରଖି ପାସ୍ କରୁଥିବା ସ୍କୁଲ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେଟା ଫାର୍ଷ୍ଟ କ୍ଲାସ୍ ବେଷ୍ଟ ଷ୍ଟାଣ୍ଡ ପାଉଛନ୍ତି? କିନ୍ତୁ ଆମେ ଏଠି କ'ଣ କରିବା? ନେତାମାନେ ଛୁଟି କରିବେ, କିନ୍ତୁ ନେତାମାନଙ୍କର ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେନି। ଗରିବ ଗୁରାଙ୍କ ଛୁଆ ସବୁ ସ୍କୁଲରେ ପାଠ ପଢ଼ିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ବର୍ତ୍ତମାନ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ହେଇଛି ପାଠ। ତେଣୁ ଆଉ ତ କେହି କାହାକୁ ମାଷ୍ଟରମାନେ ଡରେଇ ପାରିବେନି, କିନ୍ତୁ ଅଣ୍ଡା ଦେବେ ନିଶ୍ଚିତ। ସ୍କୁଲରେ ପିଲା ପହଞ୍ଚିଲେ ତାଙ୍କୁ ଅଣ୍ଡା ଖାଇବା ପିଇବା ମିଳିବ। ତେଣୁ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଖାଦ୍ୟ ଯେତେବେଳେ ମିଳୁଛି, ସ୍କୁଲ ଚାଲିବ ଯେଉଁ ହିସାବରେ, ସେଇ ହିସାବରେ ବର୍ତ୍ତମାନ ଛୁଟି ହେଉଛି। ଆଉ ସେଥିରେ ଆମେ କ'ଣ କହିବା? ଆଉ ମୋଦି ଆସିଲେ ବୋଲି ଛୁଟି ହେଲା ସେମିତି କିଛି ନୁହଁ। ନବୀନ ବାବୁ ତାଙ୍କ ସମୟରେ ମଧ୍ୟ ସିଏ ଯେତେବେଳେ କୌଣସି ବଡ଼ ବଡ଼ ସଭା କରନ୍ତି, ସେତେବେଳେ ମଧ୍ୟ ଛୁଟି ଘୋଷଣା ହେଉଥିଲା।